ଆମର ରଥ ଆସିବା କଥା, ରଥ ଆସିଲା ଏବଂ ଭବ୍ୟ ସମ୍ବର୍ଦ୍ଧନା ସହିତ ପଣ୍ଡୁଆ ସ୍କୁଲ ତାଙ୍କୁ ସ୍ୱାଗତ କଲେ ଏବଂ ଯାହା ହଉ ବହୁତ ବଢ଼ିଆ କରିଛନ୍ତି। ବାଟରେ ଯେତେ ଗୁଡ଼ିଏ ସ୍କୁଲ ମୋର ଗଲା, ଚାରି ପାଞ୍ଚଟି ସ୍କୁଲ ଗଲା ପରେ ମୁଁ ଟିକେ ଅଧିକ ଖୁସି ଅଛି ଏଇଠି ଯେ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଏବଂ ଏଠି ମୁରବୀମାନେ, ଏଇ ଗାଁର ଯେଉଁମାନଙ୍କ ଛାତ୍ର ଅଭିଭାବକ ଅଭିଭାବିକା, ସେମାନେ ବି ଆମ ସାଙ୍ଗରେ ଅଛନ୍ତି କୋଅପରେଟିଭ। ବହୁତ ସୁନ୍ଦର ଭାବରେ ରଥ ପରିକ୍ରମା ଏଇଥିପାଇଁ କରାଯାଉଛି ଯେ ଆମେ ସଚେତନ ସମସ୍ତେ ହେବା, ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବା ପାଇଁ, ସବୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ସଂଶ୍ଳିଷ୍ଟ କରିବା ପାଇଁ ଏହି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଆକୁ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ସରକାରଙ୍କର ପ୍ରଥମ ଥର ପାଇଁ ଯେଉଁ ଏଇ ଶିଶୁ ବାଟିକା, ବାଲ ବାଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଥିରେ ସେ ମୁଖ୍ୟତଃ 5+ ଅର୍ଥାତ୍ ଯେଉଁମାନଙ୍କର ବୟସ 5 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବାଲ ବାଟିକାରେ ଆଡ଼ମିସନ୍ ହେବେ ଏବଂ 6+ ହେଲେ ସେମାନେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେବେ। ଫଳରେ ଆମ ବିଦ୍ୟାଳୟମାନଙ୍କରେ ଏବେ ଆଠଟି ଜାଗାରେ ନଅଟି କ୍ଲାସ୍ ସୃଷ୍ଟି ହୋଇଛି, ବାଲବାଟିକା ପ୍ରଥମଠୁ ଏମିତି ଅଷ୍ଟମ ପର୍ଯ୍ୟନ୍ତ। ଏଇ ହେଉଛି ଶିକ୍ଷା ସଚେତନତା ରଥ। ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି ଯେ ଗ୍ରାମର ସମସ୍ତ ପ୍ୟାରେଣ୍ଟସ୍ ମାନେ ସଚେତନ ହେବେ, ପିଲାମାନଙ୍କୁ ଆଣିକି ସ୍କୁଲରେ ଆଡ଼ମିସନ୍ କରାଇବେ। କୌଣସି ଗୋଟେ ପିଲା ଯେମିତି ଡ୍ରପ୍ ଆଉଟ୍ ନ ହୁଏ, ସେଥିପ୍ରତି ସରକାରଙ୍କର ଧ୍ୟାନ ରହିଛି। ସେଥିପାଇଁ ଏ ଶିକ୍ଷା ସଚେତନତା ରଥ କାର୍ଯ୍ୟକ୍ରମ ଚାଲିଅଛି। ଆଉ ବିଶେଷ କରି ଏ କାର୍ଯ୍ୟକ୍ରମ 2 ତାରିଖଠୁ ଆରମ୍ଭ ହେଲାଣି, ଆଜି 4 ତାରିଖ। ଆଉ ଆମର ବି ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା 18-20 ଜଣ ପିଲା ଆଡ଼ମିସନ୍ କରିସାରିଲେଣି। ସେଥିରୁ ବାଲ ବାଟିକାରେ ମାକ୍ସିମମ୍ ପିଲା ଅଛନ୍ତି।